ଯେଉଁ ପିଲାମାନେ ଏଇ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବ, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ଅଛି। ସ୍ପେଶିଆଲ ବୁକ୍ କେଉଁଟା, କେଉଁ ବହି ପଢ଼ିଲେ ସେମାନେ ଆକ୍ଚୁଆଲି ଆଦର୍ଶ ପାଇବେ, ଅଳ୍ପ ଦିନ ମଧ୍ୟରେ ପ୍ରିପାରେସନ୍ କରିବେ। ତ ପିଲେ, ଯେଉଁମାନେ ଇଂଲିଶ ମିଡ଼ିୟମରୁ ବିଲଙ୍ଗସ୍ କରୁଛ, ସେମାନଙ୍କୁ ଆଜିର ଏହି ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ରହିବ, କାରଣ ସେମାନେ ଇଂଲିଶ ମିଡ଼ିୟମର ଗାଇଡ଼ ଆଣିକି କିଣୁଛନ୍ତି ଏବଂ ଗାଇଡ଼ରେ ଭୁଲ କଣ୍ଟେଣ୍ଟ ଅଛି। ପିଲେ, ତୁମର ଗାଇଡ଼ରେ ଯାହା ଦେଇଛି ସେଟା କିଛି ବି ଆସିବନି ପରୀକ୍ଷାରେ। ଇଂଲିଶ ମିଡ଼ିୟମର ଯେଉଁ ଗାଇଡ଼ କିଣିଛ ତୁମେମାନେ, ସେଟା ଆମର କଣ୍ଟେଣ୍ଟରେ ନାହିଁ। ତ କେଉଁଟା ପ୍ରଶ୍ନ ପଡ଼ୁଛି ନା, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲର କ୍ଲାସ୍ 5 ବହି ପଢ଼। ଇଂଲିଶ ପଢ଼ିବ, ମ୍ୟାଥମେଟିକ୍ସ ବି ପଢ଼ିବ କ୍ଲାସ୍ 5ର, ସାଇନ୍ସ ବି ପଢ଼ିବ ଆଉ ସୋସିଆଲ ସାଇନ୍ସ ବି ପଢ଼ିବ। ଏତିକି ଯଦି ତୁମେ ପଢ଼ିଦେଲ କ୍ଲାସ୍ 5ର, ଏତିକିରୁ ହିଁ କ୍ୱେଶ୍ଚନ୍ ଆସିବ। ମ୍ୟାଥମେଟିକ୍ସ ବି ଆମର କ୍ଲାସ୍ 5 ବହିରୁ ଆସୁଛି। କେମିତି ଆସୁଛି ଦେଖ, କହିଦେଉଛି। ଯେତେବେଳେ ଆମେ ଓପନ୍ କରିବା, ଭଗ୍ନାଂଶକୁ ଦଶମିକ ପଞ୍ଚମ ଶ୍ରେଣୀ ବହିରେ ଅଛି, ସମୟ ହିସାବ ପଞ୍ଚମ ଶ୍ରେଣୀ ବହିରେ ଅଛି, ଦିନ ସଂଖ୍ୟା ଲିପ୍ ଇୟର ଏଟା ବି ପଞ୍ଚମ ଶ୍ରେଣୀ ବହିରେ ଅଛି। 19 ନମ୍ବର ଐକିକ ଧାରା, ଏଟା ହେଉଛି ଐକିକ ଧାରା, ୟୁନିଟ୍ ଭ୍ୟାଲୁ ପ୍ରାଇସ୍, ଐକିକ ଧାରା ବି ଅଛି। ଏଇଟା ବି ଅଛି, କେଉଁ ପୂର୍ଣ୍ଣ ସଂଖ୍ୟା ମଝିରେ ଅଛି, କ୍ୱେଶ୍ଚନ୍ ନମ୍ବର 20। ଏଟା ବି ତୁମମାନଙ୍କର କେଉଁ ବହିରେ ଅଛି ନା, କ୍ଲାସ୍ 5 ବହିରେ ରହିଛି। ହଁ, ଟିକେ ଲେଭେଲ୍ ଅଧିକ ହେବ। ଏଇଟା ବି ତୁମର କ୍ଲାସ୍ 5 ବହିର ଆକ୍ଟିଭିଟି ସେସନରେ ଦେଇଛି, ଦେଖିବ ଅଭ୍ୟାସ କାର୍ଯ୍ୟରେ ଦେଇଛି। କୋଣ ବି ଦେଇଛି, ବୃତ୍ତ ବି ଦେଇଛି, ପ୍ରତିସମ ଚିତ୍ର ସିମେଟ୍ରି ଲାଇନ୍ସ ବି ଦେଇଛି, ହେଲା, ନମ୍ବର କାଲକୁଲେସନ୍ ଦେଇଛି, ଫ୍ୟାକ୍ଟର୍ସ ମଲ୍ଟିପୁଲ୍ସ ଦେଇଛି, ଲସାଗୁ ଗସାଗୁ, ତ୍ରୈମାତ୍ରିକ ବସ୍ତୁ, ପେରିମିଟର, ଏଇ ପରିସୀମା ବି ବହିରେ ଅଛି, ଏଟା ବୁକ୍ସରେ ଅଛି, you can check from there, ବହିରେ ଅଛି, ଚେକ୍ କରିପାରିବ। ତ ତେଣୁକରି କହୁଛି, ଗାଇଡ଼ ପଢ଼େଇକି କିଛି ଲାଭ ନାହିଁ, ଗାଇଡ଼ ବେଶୀ ପଢ଼ନି। ଯଦି ଗାଇଡ଼ରେ ଭଲ କଣ୍ଟେଣ୍ଟ ଅଛି ଭଲ କଥା, ଗାଇଡ଼ରେ ଯଦି ଏଇସବୁ ଜିନିଷ ନାହିଁ, ପଢ଼ିକି କିଛି ଲାଭ ନାହିଁ। ତେଣୁ ଏତିକି ପାଠ ପଢ଼, ତୁମମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲର ବହିକୁ ଭଲ ଭାବେ ପଢ଼। ଏଇ ଅଳ୍ପ ଦିନ ମଧ୍ୟରେ ତମେ ପୁରାପୁରି ରିଭିଜନ କରିଦିଅ ପିଲେ, ପୁରାପୁରି ରିଭିଜନ କରିଦିଅ, ପ୍ରତ୍ୟେକ ଜିନିଷ ମନେ ପକାଅ। ଏବଂ ଆମର ମୋଡେଲ ପେପର ଭିଡ଼ିଓ ଯେତିକି ଅଛି, ଯେତିକି ମୋଡେଲ ପେପର ଭିଡ଼ିଓ ଅଛି, ପ୍ଲେଲିଷ୍ଟ ରହିଛି, ଯେତିକି କ୍ଲାସ୍ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା କହିଛେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ହେଲା, ଏଇ ସବୁକୁ ତୁମେମାନେ ରିଭିଜନ କର। ଆଉ ଯୋଉ ଯୋଉ ଚାପ୍ଟର ଇମ୍ପୋର୍ଟାଣ୍ଟ କହୁଛି ଆମେ, ତାକୁ ଘୋଷି ଦିଅ ଟିକେ, ମାନେ ଭଲ ଭାବେ ବୁଝିଦିଅ। ଦେଖିବ ଆଦର୍ଶ ଏକ୍ଜାମରେ ଅଧିକ ନମ୍ବର ଆସିବ। ଏବେ ଯେତିକି ପ୍ରିପେୟାର କରୁଛ ତାଠୁ ବହୁତ ଅଧିକ ଆଣିପାରିବ, ବହୁତ ଇଜି ଲାଗିବ। କିନ୍ତୁ ଆକ୍ଚୁଆଲି ଏଥିପାଇଁ ତୁମମାନଙ୍କୁ ଆଗୁଆ ପ୍ରିପେୟାର କରିବାର ଥିଲା, କାରଣ ପିଲାମାନେ ପାଖାପାଖି 7 ମାସ 8 ମାସ ପ୍ରିପେୟାର କରୁଛନ୍ତି। ଖାଲି ପ୍ରିପେୟାର କରିଦେଲେ ହେବନି, ଭୁଲିଗଲେ ହେବନି। ତେଣୁ ଆମେ ତାକୁ ମନେ ପକାଇବା, ମନେ ରଖିବା, ରିଭିଜନ କରିବା, ତାହେଲେ ଆମର ଭଲ ନମ୍ବର ଆସିବ ଆଉ ଆମେ ସିଲେକ୍ସନ୍ ହେବା। ଓକେ, କିଛି ବି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଜଣେଇବ। ଏବଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ତୁମେମାନେ କ୍ଲାସ୍ 5ର ବହି ପଢ଼, ଆଦର୍ଶ ସିଲେକ୍ସନ୍ ହେଇଯିବ। ଇଂଲିଶ ଗ୍ରାମାର ଟିକେ କହିଦେଉଛି। ଇଂଲିଶ ଗ୍ରାମାରରେ କ'ଣ ପଢ଼ିବ? ଆର୍ଟିକିଲ୍ ପଢ଼ିବ, ଟାଇପ୍ ଅଫ୍ ନାଉନ୍ ପଢ଼ିବ, ଆଡଜେକ୍ଟିଭର ଡିଫରେଣ୍ଟ ଡିଗ୍ରୀ କେଉଁଠି କ'ଣ ଲଗେଇବା ପଢ଼ିବ, ପ୍ରିପୋଜିସନ୍ ପଢ଼ିବ, କେଉଁଠାରେ କେଉଁ ପ୍ରିପୋଜିସନ୍ ଲଗା ହୁଏ, ଭର୍ବ ଫର୍ମ ପଢ଼ିବ, କେଉଁଠାରେ କେଉଁ ଭର୍ବ ଆସିବ। ଆଉ ରହିଲା ତୁମର ଅପୋଜିଟ୍ ୱାର୍ଡ ଆଉ ମିନିଂ। କ୍ଲାସ୍ 5 ବହିର ଲାଷ୍ଟକୁ ମିନିଂ ଅଛି, ପ୍ରତ୍ୟେକ ଚାପ୍ଟରର ଲାଷ୍ଟକୁ ମିନିଂ ଅଛି, ୟାକୁ ଭଲ ଭାବେ ମୁଖସ୍ଥ କରିଦେବ। ଓକେ, କିଛି କ୍ୱେଶ୍ଚନ୍ ଥିଲେ ଆମକୁ ହ୍ୱାଟ୍ସଆପ୍ କରିବ କିମ୍ବା କଲ୍ କରିପାରିବ। Thank you.